କର୍କଟ ରୋଗର ଚିକିତ୍ସା ଯେତିକି ଜଟିଳ, ଏହି ରୋଗର ଉପଶମ ପାଇଁ ବ୍ୟବହାର ହେଉଥିବା କେମୋ ମେଡ଼ିସିନ ଓ ଇଞ୍ଜେକ୍ସନ ମଧ୍ୟ ସେତିକି ବ୍ୟୟବହୁଳ। କେନ୍ଦ୍ର ସରକାର ଏହାର ଗୁରୁତ୍ୱ ବୁଝି ଚଳିତ ବର୍ଷ ବଜେଟରେ ବହୁଳ ଭାବରେ ସାମ୍ନାକୁ ଆସୁଥିବା ଏକାଧିକ କର୍କଟ ରୋଗର କେମୋ ମେଡ଼ିସିନ ଓ ଔଷଧ ଉପରୁ ପ୍ରବେଶ ଶୁଳ୍କ ଛାଡ଼ କରିଛନ୍ତି। ଫଳରେ ଏହାର ସିଧାସଳଖ ଫାଇଦା ରୋଗୀ ପାଇବେ ବୋଲି କହିଛନ୍ତି ଆଚାର୍ଯ୍ୟ ହରିହର କର୍କଟ ରୋଗ ପ୍ରତିଷ୍ଠାନର ବରିଷ୍ଠ କର୍କଟ ରୋଗ ବିଶେଷଜ୍ଞ ଡାକ୍ତର ଦୀପ୍ତି ରାଣୀ ସାମନ୍ତ। ଆଜି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସେ ଏନେଇ ସବିଶେଷ ସୂଚନା ଦେଇଛନ୍ତି। କେନ୍ଦ୍ର ସରକାର ତାଙ୍କ ବଜେଟରେ ସ୍ତନ, ଫୁସଫୁସ, ଜରାୟୁ, ପିତ୍ତକୋଷ ଓ ମୂତ୍ରାଶୟ କର୍କଟ ରୋଗର ବ୍ୟବହାର ହେଉଥିବା କିଛି ବ୍ୟୟବହୁଳ ମେଡ଼ିସିନ ଉପରୁ ପ୍ରବେଶ କରକୁ ଛାଡ଼ କରିଛନ୍ତି। ଏ ସମସ୍ତ କେମୋ ଔଷଧ ଓ ଇଞ୍ଜେକ୍ସନ ଅତ୍ୟନ୍ତ ବ୍ୟୟବହୁଳ। ଏହା କୌଣସି ସରକାରୀ ହସ୍ପିଟାଲରେ ମିଳେ ନାହିଁ। ତେଣୁ ଡାକ୍ତର କେବଳ ଉପଲବ୍ଧ ମେଡିସିନକୁ ନେଇ ଚିକିତ୍ସା କରିଆସୁଛନ୍ତି। ବର୍ତ୍ତମାନ ଆଚାର୍ଯ୍ୟ ହରିହରକୁ ଆସୁଥିବା ରୋଗୀମାନଙ୍କ ମଧ୍ୟରେ ସ୍ତନ କର୍କଟ 30%, ଫୁସଫୁସ ଓ ଅନ୍ୟାନ୍ୟ କର୍କଟ ରୋଗୀଙ୍କ ପ୍ରତିଶତ 10ରୁ 15 ରହିଛି। ତେଣୁ ପ୍ରବେଶ ଶୁଳ୍କ ଛାଡ଼ ହେବା ଦ୍ୱାରା ସରକାରୀ ମେଡିକାଲରେ ଏହି ମେଡିସିନ ଉପଲବ୍ଧ ହେବାର ସମ୍ଭାବନା ବଢ଼ିବା ସହିତ ଘରୋଇ ହସ୍ପିଟାଲରେ ମଧ୍ୟ କମ୍ ଟଙ୍କାରେ ରୋଗୀ ଏହି ଔଷଧ ନେଇପାରିବେ ବୋଲି ଡାକ୍ତର ସାମନ୍ତ କହିଛନ୍ତି।
ଆଜି ଆମେ ଯେଉଁ 2024 ବଜେଟରେ ଅର୍ଥମନ୍ତ୍ରୀ ଶ୍ରୀମତୀ ନିର୍ମଳା ସୀତାରମଣଙ୍କ ଠାରୁ ଶୁଣିଲେ ଯେ ତିନୋଟି ଔଷଧ ଉପରେ, କର୍କଟ ରୋଗର ଔଷଧ ଉପରେ କଷ୍ଟମ୍ ଡ୍ୟୁଟି ବା ପ୍ରବେଶ ଶୁଳ୍କ ଛାଡ଼ ହେଇଛି। ସେଗୁଡ଼ିକ ହେଲା, ଗୋଟିଏ ହେଲା ଆମର ଯେଉଁ ସ୍ତନ କର୍କଟରେ ବ୍ୟବହାର କରାହୁଏ, ତାକୁ କୁହାଯାଏ ଟ୍ରାଷ୍ଟୁଜୁମାବ ଡେରୁକ୍ସଟିକାନ୍। ଆମେ ପ୍ରଥମେ ଜାଣିବାକୁ ଚାହିଁବା ଯେ ସ୍ତନ କର୍କଟ କେତେ ପରିମାଣରେ ଆମେ ଦେଖୁଛେ, କାରଣ ସମଗ୍ର ଯେତିକି କର୍କଟ ରୋଗୀ ଆସନ୍ତି, ତାର 30%, ଆମର ଇନଷ୍ଟିଟ୍ୟୁସନାଲ ଡାଟା କହୁଛି, ତାର 30% ଲୋକମାନେ ହେଲେ ସ୍ତନ କର୍କଟ ରୋଗୀ। ସେମାନଙ୍କ ଭିତରୁ ଆମେ ଦେଖୁଛୁ ଯେ ବହୁତ ପ୍ରକାରର କର୍କଟ ରୋଗ ଅଛି, ER PR positive, HER2 positive। ତା ଭିତରୁ HER2 positive ଯେଉଁ ରୋଗଟି, ସେଥିରେ ଆମେ ଟ୍ରାଷ୍ଟୁଜୁମାବ ବୋଲି ଗୋଟିଏ ଔଷଧ ବ୍ୟବହାର କରିଥାଉ। ପ୍ରଥମ ଲାଇନରେ ସେଇ ଔଷଧଟି ବ୍ୟବହାର ହେଇଥାଏ, କିନ୍ତୁ କାଳକ୍ରମେ ଏହା ରେଜିଷ୍ଟାନ୍ସ ଡେଭଲପ୍ କରେ। ଯେତେବେଳେ ରେଜିଷ୍ଟାନ୍ସ ଡେଭଲପ୍ କରେ, ସେତେବେଳେ ଟ୍ରାଷ୍ଟୁଜୁମାବ ଡେରୁକ୍ସଟିକାନ୍ ଭଳି ଔଷଧର ଆବଶ୍ୟକତା ହୋଇଥାଏ। କିନ୍ତୁ ଯେହେତୁ ଏହା ବହୁତ ଖର୍ଚ୍ଚବହୁଳ ବା ବ୍ୟୟବହୁଳ, ଆମେ ତାକୁ ବ୍ୟବହାର କରିପାରୁନା। ତେଣୁ ସେଇ ଔଷଧଟି ଯେତେବେଳେ ଆଜି ପ୍ରବେଶ ଶୁଳ୍କ ମୁକ୍ତ ହେଇଛି, ତେଣୁ ଆଶାର ସଞ୍ଚାର ହେଉଛି ଯେ ଲୋକମାନେ ଏଇ ଔଷଧଟି ଯେତେବେଳେ ରେଜିଷ୍ଟାନ୍ସ ହେଇଯିବ, କାମ କରିବ ନାହିଁ, ତାକୁ ହୁଏତ କାମ ବ୍ୟବହାର କରିପାରିବେ ଓ ନିଶ୍ଚିତ ଭାବରେ ଲୋକମାନେ କିଛି ଉପକାର ପାଇବେ। ଦ୍ୱିତୀୟ ଔଷଧଟି ହେଲା ଓସିମର୍ଟିନିବ୍। ଏହା ଗୋଟେ ଟାର୍ଗେଟେଡ୍ ଥେରାପି। ଏହା ଫୁସଫୁସ କର୍କଟରେ ବ୍ୟବହାର କରାଯାଇଥାଏ। କେତେ ପରସେଣ୍ଟ ଫୁସଫୁସ କର୍କଟ ରୋଗୀ ଆମେ ଦେଖିଥାଉ? ଏହା 10ରୁ 15% ରୋଗୀ ଆସନ୍ତି ଫୁସଫୁସ କର୍କଟରେ। ଆପଣମାନେ ଜାଣି ଖୁସି ହେବେ ଯେ ଏହାର ଗୋଟିଏ ଭେରିଆଣ୍ଟ ଅଛି, EGFR mutation type. ସେଥିରେ ପିଲ୍ ବ୍ୟବହାର କରାହୁଏ, ବଟିକା ଦିଆଯାଇଥାଏ। ପ୍ରଥମ ଲାଇନରେ ଜେଫିଟିନିବ୍, ଏର୍ଲୋଟିନିବ୍ ଏଭଳି ବ୍ୟବହାର କରାଯାଇଥାଏ ବଟିକା। କିନ୍ତୁ କାଳକ୍ରମେ ଆପଣ ଜାଣନ୍ତୁ, ସବୁ କର୍କଟ ରୋଗୀମାନେ ଭବିଷ୍ୟତରେ ରେଜିଷ୍ଟାନ୍ସର ସାମ୍ନା କରିଥାନ୍ତି। ତେଣୁ ଏଇ ଔଷଧଟି ମଧ୍ୟ ରେଜିଷ୍ଟାନ୍ସ ହୋଇଯାଇଥାଏ। ତେଣୁ ସେଇ କ୍ଷେତ୍ରରେ ଆମେ କ'ଣ କରୁ ନା, ଓସିମର୍ଟିନିବ୍ ଭଳି ଗୋଟିଏ ଔଷଧର ଆବଶ୍ୟକତା ହୋଇଥାଏ। କିନ୍ତୁ ଓସିମର୍ଟିନିବ୍ ଯେହେତୁ ବ୍ୟୟବହୁଳ, ମାସକୁ 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହୁଏ, ଲୋକମାନେ ଏହା କରିପାରନ୍ତି ନାହିଁ। ତେଣୁ ଏଇ କ୍ଷେତ୍ରରେ ଯେତେବେଳେ ଆମେ ଦେଖୁଛେ, ଏଇ ବଜେଟ୍ ଆମକୁ ସେ ସୁବିଧା ଦେଉଛି, ଏଇ ଔଷଧର କଷ୍ଟମ୍ ଫ୍ରି ହେଇଯାଇଛି। ଆଶା ହେଉଛି ଯେ ଲୋକମାନେ ଏହାକୁ ମଧ୍ୟ ବ୍ୟବହାର କରିପାରିବେ। ଏଇ ଔଷଧଟି ଗୋଟେ ମ୍ୟୁଟେସନ୍ ହୁଏ, ଆମେ ତାକୁ କହୁ 790M mutation, ସେଥିରେ ମଧ୍ୟ ଏହା ବ୍ୟବହାର କରାଯାଇଥାଏ।
କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।